ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର କେଶବ ବାରିକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ସାର୍, ଆପଣ
ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରସାଦ ଭାଇକି ଫାଷ୍ଟ ଆଗ ନମସ୍କାର ଜଣାଉଛି, ଯେ କି ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଇ ଦର୍ଶକମାନେ ଆମକୁ ଦେଖିପାଇଲେ, କିନ୍ତୁ ତାକୁ ଖୁସି ହେଇ ଅନୁମାନିତ ହେଲେ ସେ ଆମ ରୋଲ୍ ନେଇକି ସେ ବାହାରକୁ ଛାଡ଼ନ୍ତି। ତେଣୁକରି ସେ ତାକୁ ଯୋଗେ ଆମକୁ ଲୋକ ଚିହ୍ନୁଛନ୍ତି, ନହେଲେ ଆଉ କାହା ଯୋଗୁ ନୁହଁ।
ହଉ, ତେବେ ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ କେଶବ ବାରିକ, ମୋ ଘର ବଲାଙ୍ଗୀ। ପିତା ତ ନଷ୍ଟ ହେଇଗଲାଣି। ବାବା ପରମାନନ୍ଦ ବାରିକ, ଜେଜେ ବାବା ହେଲେ ମାଗତା ବାରିକ। ଦଣ୍ଡ ଜଗତ କହିଲେ ମୁଁ ପିତାମାତା ଜେଜେ ବାପାମାନଙ୍କଠୁ ମୁଁ ଏଇଠି କଳା ରଖିଛି। ଜେଜେ ଆଉ ବାପାମାନେ ଏଇ କଳା କରୁଥିଲେ, ତାଙ୍କଠୁ ଏ ଶିକ୍ଷାକୃତ ମୁଁ କରିକି ରଖିଛି। ଫାଷ୍ଟ ଗୁରୁ କହିଲେ ମୋର, ଯେତେବେଳେ ମୁଁ 2009 ମସିହାରେ ମୋ ମ୍ୟାଟ୍ରିକ୍ ପରୀକ୍ଷା ମୁଁ ଦେଉଥାଏ, ମ୍ୟାଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ ଥିଲା, କିନ୍ତୁ ମୋର ଗୁରୁ କହିଲେ ବୋଲଧୀର। ବୋଲଧୀର ମୋତେ ଯାଇ କହିଲା ଯେ ଆମର ଯେ ନରୋତ୍ତମ ମହାନ୍ତି ଶିବ ପୁରୁଣା ଶିବ ବାହାରୁଥିଲା, ସେ କହିଲା ଆଉ ମୁଁ ଯିବିନି, ଯେ ଆଉ ଶିବ ନ ଗଲେ କିନ୍ତୁ ଦଣ୍ଡ କେମିତି ଯିବା? ଏମିତି ହିସାବରେ କଥା ପଡ଼ିଲା ବେଳକୁ ମୋର ମ୍ୟାନେଜର ଥିଲେ ଆମର ବଲଧୀର, କେଶର ଥିଲେ ଯଶବନ୍ତ ବାରିକ, ସେ ମୋ ଭାଇ, ମୋ ଦାଦା ବାବୁ ଭାଇ। ସିଏ ମୋତେ ଯାଇ ସନ୍ଧ୍ୟାରେ ମୁଁ ଭାଗବତ ପଢ଼ିବା ଟାଇମ୍ରେ ଗଲେ, ଯେ ଆଉ ମୋ ବାବା ବଞ୍ଚିଥିଲେ ସେ ଟାଇମ୍ରେ, ସେ କହିଲା ଆଉ ଯେ ନରୋତ୍ତମ ମହାନ୍ତି ମନା କରୁଛି ଦଣ୍ଡରେ ଯିବିନି, ଆଉ ଗଲେ ମୁଁ 500 ଟଙ୍କା ଭଡ଼ା ନେବି, ଯେ ଶିବ କରିବ କି ଯେ ବ୍ରତ ଆମେ କରିବା। ତେଣୁକରି ତାର ଗୋଟେ ଦିନ ମାନେ 2 ଦିନ ମଧ୍ୟରେ ମାଆଙ୍କର ଆଶୀର୍ବାଦ ମୋ ଉପରେ ହେଲା। ତାପରେ ମୋତେ ସେ ବୋଲଧୀର ମୋ ଗୁରୁ ଯିଏ କହିଲେ ଦଣ୍ଡକୁ ମୁଁ ଆସିଛି କହିଲେ ବୋଲଧୀର ଯିବି, ଦଣ୍ଡରେ ମିଶିଲି ବୋଲଧୀର ଧୀର କହିଲେ ବୋଲଧୀର ଆଉ, କିନ୍ତୁ ତାଙ୍କ ଯୋଗୁ ମୁଁ ଏଇ ଦଣ୍ଡରେ ମିଶିଛି। ସେ ମୋତେ ଧରିକି ଆସିଲେ, କଦମ ଗଛ ଗୋଟେ ଥିଲା, ଡାହି ଭାଙ୍ଗିଲେ, କହିଲେ ତୁ ଶିବଟା କରିବୁ ନିହାତି କରିବୁ। ଏଣୁକରି ମୁଁ ଭାଗବତ ଯାଇକି ପଢ଼ୁଥିଲି କିଛି ମାନେ ପୁରୁଣା ଗୀତ, ଆମର ଦଣ୍ଡର ପୁରୁଣା ଗୀତ କହିଲେ ବିଦ୍ୟାଧର ଆଉ ଟଙ୍କଧର ଗୀତ ଆମର ସବୁ ଅଛି ଏଠି। ତାକୁ ସିଏ ଯେଉଁ ରୋଲ୍ କରୁଥିଲେ ତାକୁଠୁ ଶୁଣିକି ମୁଁ ଦି ଚାରି ପଦ ମୁଁ ଫାଷ୍ଟ ବର୍ଷ ଯେଉଁ ନାଚିଲି, ଦି ଚାରି ପଦ ସେ ଗୀତ ଗାଇକି ମୁଁ ଗଲି।
ହଉ, ନାଇଁ, ତେବେ ଯେତେବେଳେ ଯେଉଁ ପ୍ରଥମେ ଗୁରୁଙ୍କ ଠାରୁ ଗୀତ ଆଣି ପ୍ରଥମେ ଯେଉଁ ଅଭିନୟ କଲେ,
ଗୁରୁ କହିଲେ ପିତାମାତା ମୋର ଗୁରୁ ଥିଲେ, ଜେଜେବାପା ଜେଜେବାପା, ସେ ନାଚ କରୁଥିଲେ, ତାଙ୍କଠୁ କିଛି ଆମେ ଆମ କରିକି ସେତିକି ଦଣ୍ଡରେ ମିଶିବା କହିଲେ ଗୁରୁ ବଳଦେବ।
ଗୀତପତ୍ର ସଂଗ୍ରହ ହଉ, ନାଇଁ, ପ୍ରଥମେ ଯେଉଁ ଅଭିନୟ କଲେ, ଶିବ ଅଭିନୟ ଯେଉଁ ପ୍ରଥମେ କଲେ, ସେଇ ପ୍ରଥମ ଦିନର ଯଦି ଗୀତ ଆପଣଙ୍କର ମନେ ଅଛି?
ଆଜ୍ଞା,
ମନେ ଅଛି ହଉ, ସେଇ ପ୍ରଥମ ଦିନର ପ୍ରଥମ ଅନୁଭୂତିର ଯଦି ଗୀତ ମନେ ଅଛି, ଆମ ଦର୍ଶକମାନଙ୍କୁ ଦୁଇ ପଦ ସେଇଥିରୁ ଗାଆନ୍ତୁ।
ଆଜ୍ଞା, ଅଛି। ଗୀତ କହିଲେ ଶୁଣନ୍ତୁ, ଆମର ସବୁ ବାଇଶଗିରି ଗୀତ ଇଏ, ବାଇଶଗିରି ଗୀତ ଇଏ ହେଲା, ଗୀତ ହେଲା ଆମର କ'ଣ କି ପୁରୁଣା ଗୀତ ଇଏ ବାଇଶଗିରି ଗୀତ। ଗୀତ ହେଲା ବିଜେ ତାଣ୍ଡବ ନୃତ୍ୟକାରୀ ଭୋଳା ମହେଶ, ତାଧ୍ରିମି ତାଧ୍ରିମି ବାଜେ ଡମ୍ବରୁ ଘୋଷ, ପ୍ରଳୟାନ୍ତେ ଯୋଗ ନିଦ୍ରା ଅନାଦି ଗଲେ, ମାତୃରୂପୀ ଯୋଗ ମାୟା ସପନ ଗଲେ, ନିଦ୍ରାରେ ନିରାକାର କର୍ମେ ହେଲେ ଜର୍ଜର, କୋଳ କରନ୍ତେ ଯୋଗ ମାୟା ହେଲେ ଅନ୍ତର, କର୍ମ ବିହଳେ ରେତ ଖସିଲା ତିନି ଧାର, ସନ୍ତୋଷ ହିଓ ନାଦି ଦେଲେ ଆଦେଶ, ଓମ୍ ଗୁରୁ ପରମ ବ୍ରହ୍ମ ହେ ଶୂନ୍ୟରେ ବାସ, ଜ୍ୟେଷ୍ଠ ଭ୍ରାତା ସଂସାର କରିଲେ ସୃଷ୍ଟି, ତେଣୁ ସ୍ରଷ୍ଟା ନାମ ବହିଲେ ପରମେଷ୍ଟି। ବିଷ୍ଣୁ ପାଳି ଜଗତ ବୋଲାଇ ଜଗନ୍ନାଥ, ମଧୁ କୈଟଭ ହସ୍ତ କରି ସ୍ଥାପି ଜଗତ। ମୁଁ କାମେ ହେଲି ମତ ହରଣ କଲି ମାତ, ପାତାଳ ପୁରେ ଯାଇ ବ୍ରହ୍ମା ରଖିଲେ ଚିତ। ହରିବାକୁ ଅଙ୍ଗୁ ମୋର ମାତୃହରଣ ଦୋଷ, ବିଜେ ତାଣ୍ଡବ ନୃତ୍ୟକାରୀ ଭୋଳା ମହେଶ।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁନ୍ଦର, ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କେଉଁ କେଉଁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଦର୍ଶକ ସମାଜ ଆପଣଙ୍କର ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏବେ ତ ଆମର ଏଇଟା କଳିଯୁଗ ଅଛି। ଦଣ୍ଡ ଜଗତର କହିଲେ ଦଣ୍ଡ ଯୋଗେ ଏଇ କଳିର ମାଧ୍ୟମ କଲେ ହରିନାମ। ଦେଖ, ମେଲୋଡି ଦେଖନ୍ତୁ, ଅପେରା ଦେଖନ୍ତୁ, ୟା ଭିତରେ ହରିନାମ କିଛି ପଡୁନି। ଦଣ୍ଡ ଜଗତ କଲେ ହରିନାମ ଯତ୍କୃତ ହରିନାମ, ୟାକୁ ଜପ ଦ୍ୱାରା ତପ ଫଳ ପାଇଥାନ୍ତି ଆମେ। ଆମ କହନ୍ତି ଭଗବାନଙ୍କର ନାମ କୀର୍ତ୍ତନ କଲେ ଦଣ୍ଡରେ ମିଳେ। ବହି ପଢୁଥିବା ବା ଶୁଣୁଥିବା ଲୋକଙ୍କୁ କିଛି କୃତଟା ମିଳେ। ଏଣୁକରି ଦଣ୍ଡ ଜଗତ କହିଲେ ମୁଁ କହୁଛି ଭାଗବତ କଥା, ହରିବଂଶ କଥା ହଉ କି ବ୍ରହ୍ମ ବୈବର୍ତ୍ତ ହଉ କି ଲିଙ୍ଗ ପୁରାଣ ବା ଶିବ ପୁରାଣ ହଉ, ଭଗବାନଙ୍କର ନାମ ଜପ ତପ ଚାଲିଛି। ୟା ଭିତରେ କଳି କାଳରେ ଆମେ ତ ମାନେ କେମିତି ଆଗକୁ ମଣିଷ ଜନ୍ମରୁ କିନ୍ତୁ ବୈକୁଣ୍ଠରେ ବାସ କରିବା, ହରିନାମ କୀର୍ତ୍ତନ ହେ ଦଣ୍ଡ ସବୁ ଅଛି। ଏଣୁକରି ଦଣ୍ଡ ମଧ୍ୟରେ କହିଲେ ହରିନାମଟା ନିହାତି ଲାଗୁଛି। ଆମେ ଯୋଉ ବାହାର ଲୋକ, ଆମ ଯୋଉ ଯିଏ ଦେଖୁଥିବା ଲୋକ ବା ଆମେ କହୁଥିବା ପଢୁଥିବା ଗାୟକ ବା ଶିଷ୍ୟ ହଉ, ଏଣୁକରି ଭଗବାନଙ୍କର ନାମ ଯୋଗେ କିଛି ପାପରୁ ମୁକ୍ତି ହେବା ପାଇଁ ଏଇ ଦଣ୍ଡରେ ଲେଖା ହେଇଛି ଭଗବାନଙ୍କର ସଦା ସର୍ବଦା ନାମ ନିଆଯାଉଛି। ଏଇଥିପାଇଁ ଦଣ୍ଡ କରାହଉଛି ଯେ ଆମେ ପଢୁଥିବା ଲୋକ ବା ଶୁଣୁଥିବା ଲୋକ ଏଇ ଭଗବାନଙ୍କର ନାମ ଶୁଣିଲେ ମାନେ ଗୋଟେ କଷ୍ଟ ବ୍ୟାଧରୁ ସେ ମାନେ ମୁକ୍ତି ପାଏ। ସେଇଥିପାଇଁ ଦଣ୍ଡ, ଦଣ୍ଡଟା କଣ ପାଇଁ? 13 ଋଷି ପୁତ୍ର ଅଭିଶାପ ଯୋଗେ ଦଣ୍ଡ ମୁକ୍ତି ସେ ପାଇବା ପାଇଁ ଦଣ୍ଡ ବ୍ରତ କରା ଆରମ୍ଭ ହେଇଛି। ଏଣୁ ସିଏ କଣ ସେ ବ୍ରତ କରିବା ଯୋଗୁଁ ଆରମ୍ଭ ହେଲେ। ବ୍ରତ କରିବା ଲୋକ ଯଦି ଆରମ୍ଭ ମାନେ ସିଏ ମୁକ୍ତି ପାଇବେ, ଆମେ ଯୋଉ ଭଗବାନଙ୍କର ଜ୍ଞାନ କରୁଛେ, 5 ଜଣ ଶୁଣୁଛେ, ସେମାନେ ବି ମୁକ୍ତି ପାଇବେ ନା।
ହଉ, ବହୁତ ସୁନ୍ଦର କଥା କହିଲ। ତେବେ ଆପଣ ଯେଉଁ ଦଣ୍ଡ ଅନୁଷ୍ଠାନରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିହେଉଛି ନା ଆପଣ ଆଉ କ'ଣ କର୍ମ କ୍ଷେତ୍ର କରୁଛନ୍ତି, ସେ ବିଷୟରେ କ'ଣ କହିବ?
ଶୁଣନ୍ତୁ, ଦଣ୍ଡ ଜଗତରେ କହିଲେ ମୂଲ୍ୟ ହିସାବରେ କହିଲେ ତ ମୂଲ୍ୟ ସେମିତି ଠିକରେ ମିଳୁନି। ତାପରେ ଇଏ ନୁହେଁ ଯେ ଆଉ କ'ଣ ଗୋଟେ ସର୍ଭିସ ନୁହେଁ ଯେ ଏଇଟା ମାସକୁ କ'ଣ ଦରମା ଆସୁଛି କ'ଣ ନାହିଁ ଯେ ପରିବାର ପୋଷାକି ହବ। ଯେତିକି ମିଳୁଛି ଏଇଟା ଗୋଟେ ମାନେ ଯେମିତି ଗୋଟେ ଖୁସି ମନରେ ଯାହା ମିଳୁଛି, ତା ଭିତରେ ନାହିଁ ଯେ ଆଉ ପରିବାର ଗୋଟେ ପୋଷି ହବ। ଏଣୁକରି କଳାଟା ବଞ୍ଚି ରହିଛି। କାହିଁକି ଆମେ କଳା ରଖିଛେ, ଭଗବାନ କିଛି ନା ଆମ ପବିତ୍ର ମନଟା ପବିତ୍ର ହଉଛି ଏହା ଦ୍ୱାରା।
ହଉ, ଆଉ ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
କର୍ମକ୍ଷେତ୍ର କଲେ ଆମେ ତ ବାରବର ଆଉ ଛର
କ୍ଷେର ବାଦନ କରୁଛନ୍ତି ନାଇଁ? ଯାହା ସେତିକିରୁ ଇନକମ୍ ହେଉଛି ସେତିକିରେ ଆପଣଙ୍କର ହଉ, ତେବେ ଆମର ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅଛି ଅନୁଗୁଳର, ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ସେଥିରେ ପରିବାର ପୁରା ସନ୍ତୁଷ୍ଟ। ଶୁଣନ୍ତୁ, ବିଚାରପତି କହିଲେ ମୋର ମାନେ ଦ୍ୱାରୀ ସାର୍। ଦ୍ୱାରୀ ସାର୍ଙ୍କର ବିଚାରପତି ମୋତେ ଦ୍ୱାରୀ ସାର୍ଙ୍କର ଭଲ ଲାଗେ, କାହିଁକିନା ତାଙ୍କ ମନରେ କପଟ ଛନ୍ଦ ଭାବ କିଛି ନାହିଁ ଦ୍ୱାରୀ ସାର୍ଙ୍କର। ଅନ୍ୟ କଥା ମୁଁ କହିଲେ କହିପାରିବିନି, କାହିଁକିନା ମୁଁ ବିପିନ ସାର୍ଙ୍କ ସାଙ୍ଗେ ବସିଛି, ବିପିନ ସାର୍ ବି ଭଲ। ତାପରେ ଦ୍ୱାରୀ ସାର୍, ମଣି ସାର୍ ବି ବହୁତ ଭଲ। ଆଉ ଅନ୍ୟ କଥା କହିପାରିବି, କିନ୍ତୁ ସମସ୍ତଙ୍କୁ ମୋତେ ଦ୍ୱାରୀ ସାର୍ଙ୍କୁ ଭଲ ଲାଗେ, ବିଚାରପତି ଉପରେ ଭଲ ଲାଗେ ମୋତେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଓଡ଼ିଶାରେ ଅନେକ ଲୋକକଳା ଅଛି, ସେଥିମଧ୍ୟରୁ 13ଟି ହେଉଛି ଲୋକକଳା। ଏ ଯେଉଁ ଦଣ୍ଡ ନୃତ୍ୟଟା ହେଉଛି ଆମର 5 ନମ୍ବର ସିରିଆଲ ଯାଉଛି।
ତେବେ ଓଡ଼ିଶା ସରକାର ଏଇ ଯେଉଁ ଲୋକକଳାକୁ ଓଡ଼ିଶାର ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଓଡ଼ିଶା ସରକାର ମାନ୍ୟତା ଦେଇସାରିଲେଣି, କିନ୍ତୁ ଆମ ପାଖରେ ଠିକ୍ ସେ ବାର୍ତ୍ତାଟା ପହଞ୍ଚି ପାରୁନି।
ପହଞ୍ଚି ପାରୁନି,
କିନ୍ତୁ ଓଡ଼ିଶା ସରକାର ସେ ଦେଇସାରିଛି ଅଲରେଡ଼ି, ସେ ଦେଇଛି, ଆମ ପାଖରେ ଯେହେତୁ ବାର୍ତ୍ତାଟା ପହଞ୍ଚି ପାରୁନି।
ହଉ, ତେବେ ଆପଣ ବୟସ ଅନୁପାତରେ ଧୀରେ ଧୀରେ ବୟସ ଯିବ, ଧୀରେ ଧୀରେ ବୟସ ଗଲା ପରେ ଆଉ କଳା ପରିବେଷଣ କରିପାରିବେନି, ଅବସର ନେବେ। ତେବେ ଅବସର ନେଲା ପରେ ଆପଣ ତ ପରିବାର ପ୍ରତିପୋଷଣ ଆଉ କରିପାରିବେନି। ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି ଆପଣଙ୍କର ପରିବାର ପ୍ରତିପୋଷଣ ହେଇପାରିବ ଏବଂ ଆପଣଙ୍କର କଳା ଜୀବନ ବଞ୍ଚିଯିବ, ସେ ବିଷୟରେ କ'ଣ କହିବ?
ଶୁଣନ୍ତୁ, କଳା ଜୀବନ କହିଲେ ଏଇ 60 70 60 ଭିତରେ କି 50 ଭିତରେ ବୟସରେ ସେ କଳା କରିପାରିବ। 40 ପାର ହେଲେ ବି ସେ ଆଉ କାହିଁ ହେଉନି, କଳା କଲେ ବି ଆଉ ଏତେ ସୁନ୍ଦର ଲାଗୁନି। ଏଣୁ କରିକି ୟାର ମୁଁ ଗୋଟେ ସରକାର ପାଇଁ ଗୋଟେ ଅନୁରୋଧ କରୁଛି, ଆମର ଭତ୍ତା ଗୋଟେ କଳା ସଂସ୍କୃତି ଲୋକ ଯେମିତି ସମସ୍ତଙ୍କୁ ମାନ୍ୟତା ଦିଆହେଉଛି ଗୋଟେ ସରକାର ଉପରେ, ଆମ କଳା ଯେଉଁ କଳା ପାଇଁ ବି ଗୋଟେ ମାନ୍ୟତା ଦିଆଯାଉ ଯେ 40 ବର୍ଷ ପୂର୍ବ, 40 ବର୍ଷ ପାର ହେଲା ପରେ ତା ପାଇଁ କିଛି ଭତ୍ତା ଆଉ ପରିବାର ପୋଷଣ ପାଇଁ ଯେତିକି ଯାହା ଗଭର୍ଣ୍ଣମେଣ୍ଟର ଥିବ, ଯେତିକି ଯାହା ନିୟମ ଥିବ, ସେତିକିରେ ବି ସନ୍ତୁଷ୍ଟ ହେବେ।
ପାରିଶ୍ରମିକ ହିସାବରେ
କାହିଁକି ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ ଜବରଦସ୍ତ କରିପାରିବାନି, ତା ନିୟମ ପଡ଼ି ଆମେ ଚାଲିବା।
ନାଇଁ।
40 ବର୍ଷ ଯାହାକୁ ହେଇଗଲାଣି ତାକୁ ଭତ୍ତା ଆଉ ମାସିକିଆ କ'ଣ ଯଦି ତାର କ'ଣ ଥିବ ଇଏ ଅନୁମାନିତ ମାନେ ଦରମା ଉପରେ ଯାହା ଆସିବ ଗଭର୍ଣ୍ଣମେଣ୍ଟରୁ ସେ ତାହା ଦେବେ। ଆଉ
ହଉ, ବଢ଼ିଆ କଥା କହିଲେ। ତେବେ ଏ ଯେଉଁ ନୂତନ ଯୁବପିଢ଼ି ପାଇଁ, ଆଜିର ଯୁଗରେ ସବୁ ପିଲା ତ ଏଜୁକେଟେଡ଼, କେହି ମୂର୍ଖ ନାହାନ୍ତି ଯେ ଆଉ ଦଣ୍ଡନୃତ୍ୟରେ ଆସିକିନା ସାଙ୍ଗେ ସାଙ୍ଗେ ଅଂଶଗ୍ରହଣ କରିବେ। ତେବେ ଯେଉଁ ଯୁବ କଳାକାର ବା ଶିକ୍ଷିତ କଳାକାରମାନଙ୍କୁ କେମିତି କ'ଣ କହି ଆପଣ ଅନୁପ୍ରାଣିତ କରି ଦଣ୍ଡ ଜଗତକୁ ଆସିବେ, ଯେମିତି ଆମର କଳା ବଞ୍ଚି ରହିବ ଏବଂ ନୂତନ କଳାକାରଟି ସୃଷ୍ଟି ହେବ, ସେ ବିଷୟରେ କ'ଣ କହିବ?
ଶୁଣନ୍ତୁ, ଆମେ ଆମର ବୟସ 40 ପାର ହେଲା ପରେ ଆମେ ଦଣ୍ଡରୁ ଓହରିଗଲା ପରେ ଗୋଟେ ନୂତନ ପିଲା ଟାଣିବା ପାଇଁ ହେଲେ ତାକୁ ଆଗରେ ଶିକ୍ଷାଗତ ଶିକ୍ଷା ବି ଥାଉ ନଥାଉ ଆଗ ଭଦ୍ରାମୀ, ସହକାର, ସ୍ନେହ ମମତା, ଫାଷ୍ଟ ହେଲା ସ୍ନେହ ମମତା। ଗୋଟେ ପିଲା ଆସିଛି ଗୋଟେ ରୋଲ୍ କରିବା ପାଇଁ ଚାହୁଁଛି, ତାକୁ ଆମେ ଫାଷ୍ଟ ହୁଡ଼ା ମାନେ ଅସଭାଷାରେ ଗାଳି ଦେବାନି କିମ୍ବା ଗୋଟେ ଗାଳି ଗୁଲଜ କରିବାନି, ତାକୁ ଆଉ ଫାଷ୍ଟ ସ୍ନେହ ମମତା ଦେବା, ତାକୁ ଛାଡ଼ିଦେବା 2 ଦିନ ପାଇଁ। ସିଏ ଆମ ଭିତରେ ଯେମିତି ପରିଚାଳିତ ହେବ ଯେ ନା ମୋତେ ଗୋଟେ ମୁଁ ଯାଇଥିଲି ଗୋଟେ ଜାଗାକୁ ଆଉ ନା ଯାହା ହଉ ସେ କିନ୍ତୁ ବୃଦ୍ଧ ଲୋକ ହେଲେଣି, ମୁଁ ଗୋଟେ ଛୋଟ ପିଲାକୁ ସେ ମୋତେ ଭଲ ପାଇଲେ। ଏ ଭଲ ପାଇବା ଦ୍ୱାରା ତା ମନ ଭିତରେ କ'ଣ ହେବ, ଦଣ୍ଡ ଭିତରେ ଆକୃତିରେ ବଢ଼ିବ। ଯଦି ତା ମନୋବଳ ଯଦି ଆମେ ଭାଙ୍ଗିଦେବା, ସେ କହିବ ନା ଏମିତି ତ ଜାଗାକୁ ପହଞ୍ଚିଲି ଯେ ମୁଁ ମନୋବଳ ଭାଙ୍ଗି ସାରିଲାଣି, ଆଉ ଆଗକୁ କାହିଁ ବଢ଼ିବି, ସେଇଠି ସେ ଓହରିଯିବ।
ଓହରିଯିବ।
ଏଣୁକରି ସ୍ନେହ ଆଗ ଫାଷ୍ଟ ତାକୁ ସ୍ନେହ ମମତା ଦେବା ଦରକାର, ଆଗକୁ କିଛି ବଢ଼ିବ। ଏଣୁକରି ଆମେ ଗୀତପତ୍ର ହଉ ବା ଯେକୌଣସି ଗୁରୁ ବି ଶିଷ୍ୟ ବି ଯିଏ ବି ହଉ, ଫାଷ୍ଟ ହେଲା ଗୋଟେ ନୂତନ ମୁଁ ଶିବ କରୁଛି, ନୂତନ ଶିବ କରିବା ପାଇଁ ହେଲେ ଗୋଟେ ମୋ ପାଖରେ ସେ ସ୍ନେହମତା ପାଇବା ଦରକାର।
ନିହାତି।
ଏଇ ଯେଉଁ ସ୍ନେହମତା ପାଇବା ଦରକାର, ତା ଆକୃଷ୍ଟଟା ମୋ ପ୍ରତି ରହିବ, ମୋ ଆକୃଷ୍ଟ ତା ପ୍ରତି ହେବା ଦରକାର ନୁହେଁ। ସିଏ ଯେତିକି ମୋ ପ୍ରତି ଆକୃଷ୍ଟ କରିବ ସେ ଜ୍ଞାନ ଉପରେ ମାର୍ଗ ଉପରେ ଚାଲିବ, ଚାଲିପାରିବ।
ସେତିକି ଚାଲିପାରିବ। ହଁ।
ଏଣୁକରି ତାକୁ ଆଗେ ମେନେ ତାକୁ ତା ମନ ଶାନ୍ତ ଶୀତଳ କରିବା ପାଇଁ ପଡ଼ିବ। ମାନେ ଗୁରୁ ଗୋଟେ ଗୁରୁ ହିସାବରେ ଗୋଟେ ପିଲାକୁ ଆମେ ଏମିତି କହିପାରିବାନି ଯେ ଦୁଷ୍ଟ ଏମିତି ତୁ କଥାଟେ ମାନୁ, ତୁ ଏଠି ବାହାରି ଯା ବୋଲି। ମାନେ ଶାନ୍ତ ଶୀତଳ ସହିତ କଥାବାର୍ତ୍ତା କଲେ ପିଲାଟା ଆଗକୁ ବଢ଼ିପାରିବ। ମୋର ଶୁଣନ୍ତୁ, ଗୁରୁ ଉପରେ କଲେ ଜେଜେବାପା, ଜେଜେବାପାର ଆମେ ତାକୁ ସକୃତର ଆମେ କୃତ।
ନିହାତି।
ଜେଜେବାପା ନାଚ କରୁଥିଲେ, ବାପା ବି ନାଚ କରୁଥିଲେ, ସେ ବାପା ସବୁ କରନ୍ତି, ଜେଜେବାପା ବି ଏମିତି ଦଣ୍ଡ ମାନେ ବହି ଖାତା ପତ୍ର କ'ଣ ଦଣ୍ଡ ଭିତରେ ସେ ଲେଖନ୍ତି। ଗୋଟେ ସାନ୍ତ୍ୱନା, ସାନ୍ତ୍ୱନା, ସାନ୍ତ୍ୱନା କହିଲେ ପ୍ରଭୁକୁ ସାନ୍ତ୍ୱନା ଯେମିତି କରାଯାଏ, ଗୋଟେ ବାଳକକୁ ଏମିତି ସାନ୍ତ୍ୱନା ଦେଲେ ସେ ଆଗକୁ ବଢ଼ିପାରିବ।
ହଉ, ତେବେ
ଗୁରୁର ନିୟମ ସେଇଟା, ଗୁରୁର ନିୟମ।
ତେବେ ଆପଣ ତ ଯୋଗୀ ଅଭିନୟ ମଧ୍ୟ କରନ୍ତି।
ଯୋଗୀ କରେ ଆଜ୍ଞା।
ସେଇ ଯୋଗୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଶୁଣନ୍ତୁ, ଏଇଟା ମୁଁ ନିଜେ ମୋ ମନରୁ, କାହିଁକିନା ଜେଜେବାପା ଆଉ ଏମାନଙ୍କ ଗୀତ ନେଇକିରି ପୁରୁଣା ଗୀତ ଛାଡ଼ିଦିଅ, ଏମାନଙ୍କ ଗୀତ ନେଇକିରି ଛାଡ଼ିଦିଅ, ତାପରେ ମୁଁ ନିଜ ମୋ ମନରୁ ଗୋଟେ ସମସ୍ତେ ଗାଉଛି ଯୋଗୀ କୁମାର, କିଏ ଗାଉଛି ନାଥ କୁମାର, ଏମିତି ସବୁ ଗାଉଛି ମୋର, କିନ୍ତୁ ମୁଁ ନିଜ ଲେଖାରୁ ଟିକେ।
ଗାଆନ୍ତୁ।
ଯୋଗୀ ନନ୍ଦନ ଯୋଗୀ ନନ୍ଦନ ଦେଖ ହେଲା ଗୋ ମନ ନାଥ ନନ୍ଦନ, ଯୋଗୀ ନନ୍ଦନ, ଯୋଗୀ ନନ୍ଦନ, ଦେଖ କଲା ଗୋ ମନ ଯୋଗୀ ନନ୍ଦନ। ରାମ ନାମ ଗାଇ କେନ୍ଦରା ବଜାଇ, ରାମ ନାମ ଗାଇ କେନ୍ଦରା ବଜାଇ, ଭିକ୍ଷା ମାଗି ବୋଲେ ମୁଁ ଗ୍ରାମ ଗ୍ରାମ, ଯୋଗୀ ନନ୍ଦନ, ଦେଖ କଲା ଗୋ ମନ ଯୋଗୀ ନନ୍ଦନ।
ହଉ, ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଯେତେବେଳେ ଯୋଗୀ ଅଭିନୟ କରନ୍ତି, ଆପଣଙ୍କର ସେମିତି କେଉଁ କେଉଁ ଯୋଗୀ ଅଭିନୟ କରୁଥିବା କଳାକାରମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ ଭଲ ଲାଗେ, ସେମିତି କିଛି କୁହନ୍ତୁ।
ଶୁଣନ୍ତୁ, ମୋତେ ବେଶୀ ଭଲ ଲାଗେ ପପୁ ଭାଇ। ଆମର ଯେଉଁ ଦେଖନ୍ତୁ ଗୋପୀନାଥପୁର ଯେଉଁ ପପୁ ଭାଇ ଥରେ ସେ କରୁଛି ଯୋଗୀ କଲେ, ସେପଟେ ସେ ଯୋଗୀ ଯଦି ବାହାରିଥିବ, ମୁଁ ତା ସହିତ ଯୋଗୀ କଲେ ମୋତେ ଭଲ ଲାଗେ। କାହିଁକି ନା ଫାଷ୍ଟ ଏମିତି ଗୀତ କଲେ ଇଏ ଆମ ଖଇରାଣୀ ଗ୍ରାମରେ ହେଉଥିଲା ବାଦ, ପପୁ ଭାଇ ସାଙ୍ଗେ ଦେଖା ହେଇଥିଲା। ପପୁ ଭାଇକି ମୁଁ କହିଛି, କହିଲି ପପୁ ଭାଇ ତମ ଯୋଗୀ ରୋଲ ମୋତେ ବହୁତ ଭଲ ଲାଗେ, ମୋତେ ଗୀତ ଯେତେ ପଚାରିଛି ସେ ଭିକ୍ଷା ମଗା ଗୀତ ଦେଇଥିଲେ, ସେ ଦେଇଥିଲେ, ତାଙ୍କ ଗୀତ ମୋତେ ଭଲ ଲାଗେ।
ତେବେ ଆଉ କେଉଁ ଯୋଗିଆଣୀ କଳାକାରମାନଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ଯୋଗିଆଣୀ କଲେ ମୋତେ ଯେଉଁ ରଣିଆ ସାର୍ ସରା ମୋତେ ଭଲ ଲାଗେ, ଆଉ ଭଲ ଲାଗେ ତାକୁ ରଣିଆ ସାର୍ଙ୍କର ଗଣିଆ ଭାଇ, ରଣିଆ ଯୋଗିଆଣୀ।
ଗଣିଆ।
ତାକୁ ଯୋଗିଆଣୀ ଭଲ ଲାଗେ ମୋତେ।
ଆଉ କେଉଁ କେଉଁ ଶିବ କଳାକାର ଅଭିନୟ ଯେଉଁ କରନ୍ତି ଆମର, କେଉଁ କଳାକାରମାନଙ୍କ ସହିତ ଅଭିନୟ କଲେ ଭଲ ଲାଗେ?
ଶିବ କହିଲେ ମୋତେ ଭଲ ଲାଗେ ବେଶୀ କହିଲେ ପ୍ରସନ୍ନ ସାର୍, ଜୋରାଗାଡ଼ିରେ ଯିଏ ଅଛନ୍ତି, ସେ ତାକୁ ବି ମୁଁ ଧନ୍ୟବାଦ ଦେଉଛି। ସେ କାହିଁକିନା ସେଇ ମାନେ ଯେଉଁ ଜାଗାକୁ ପହଞ୍ଚିଲେ ବି ସେ ଯେତେ ଲୋକ ସମସ୍ତେ ଦେଖୁଥିଲେ ମୋତେ, ଯେତେ ଲୋକଙ୍କ ମଧ୍ୟରେ ଥିଲେ ଠିଆ ହେଇଥିଲେ ବି, କେଶବ ତୁ ଭିତରକୁ ଆସି, ସିଏ ମୋତେ ଡାକନ୍ତି। ତାକୁ ଗୀତ, ତାଙ୍କ ନାଚ ଶୈଳୀ ମୋତେ ଭଲ ଲାଗେ। ପ୍ରଶ୍ନ ଯୋଉ ହଁ ପ୍ରଶ୍ନ
ଜୁରାଗାଡ଼ିଆ ଶିବ ହେଉଛି ସୁମନ୍ତ ଭାଇ।
ସୁମନ୍ତ ସାର୍ଙ୍କୁ ମୋତେ ଭଲ ଲାଗେ।
ହଉ, ତେବେ କେଉଁ କେଉଁ ପାର୍ବତୀ ଅଭିନୟ କରନ୍ତି?
ପାର୍ବତୀ ଗଲେ ପ୍ରଶାନ୍ତ ଭାଇ ମୋତେ ଭଲ ଲାଗେ। ସେ ଥିଲେ ଫାଷ୍ଟ ଥିଲେ କୋଉଠି ଥିଲେ ମୁଁ ଜାଣିନି, ତାକୁ ପାର୍ବତୀ କରିବା ପରେ ମୁଁ ଦେଖିଲି ରଥିଲେ ପ୍ରଶାନ୍ତ ଭାଇ, ସେ ରାଧା ବି କରନ୍ତି, ତାଙ୍କ ପାର୍ବତୀ ମୋତେ ଭଲ ଲାଗେ, କିନ୍ତୁ ବହୁତ ବହୁତ ଲାଗେ, ଭଲ ଲାଗେ ତାଙ୍କ ଯୋଉ ପ୍ରଶାନ୍ତ ଭାଇ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଯେଉଁ ଦିନଠାରୁ ଏଇ ଦଣ୍ଡ ନୃତ୍ୟ ଅନୁଷ୍ଠାନରେ ଆପଣ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ।
ଖୁସିର ମୁହୂର୍ତ୍ତ କହିଲେ କଳାକାର ତ ଏମିତି କିଛି କେଉଁ ଯେକୌଣସି ଜାଗାକୁ ବି ଯାଉ, କଳାକାର ଜୀବନ ଗୋଟେ ପରିବାରକୁ ସେ ଛାଡ଼ିକି ଯାଉଛି, ମାନେ ଗୋଟେ ସବୁ ପରିବାର ଛାଡ଼ିକି ଯାଉଛି, ଗୋଟେ ବାହାର ଗାଁରେ ଗୋଟେ କଳା ପରିବେଶରେ କ'ଣ ସିଏ କ'ଣ ତା ଘର ଭିତରେ ଜାଣିଛି ନା କ'ଣ? ଖୁସିର ମୁହୂର୍ତ୍ତ ଏମିତି କିଛି ନୁହେଁ, କଳାର ଜୀବନ ଖୁସିର ମୁହୂର୍ତ୍ତ।
ତଥାପି ଗୋଟେ ଦିନ ସେୟାର କରନ୍ତୁ ଏମିତି ଖୁସିର କୋଉଟା ଦିନ।
ଶୁଣନ୍ତୁ, ଆମର ଏଇ ଶୁଣନ୍ତୁ, ଆମେ ଯେତେବେଳେ ବ୍ରତ କରୁଛେ, ଆମେ 13 ଦିନ ବ୍ରତ କଲା ପରେ ଯଦି ଆମେ ନିଜେ ଏକାଠି ନିଜ ମା କୋଳେ ନିଜ ଛୁଆ ପହଞ୍ଚି ପାଇଲା, ସେଟା ଖୁସି ମୁହୂର୍ତ୍ତ କଲେ ମେରୁ ଦିନ, ଖୁସି ମୁହୂର୍ତ୍ତ କଲେ ମେରୁ ଦିନ। କାହିଁକିନା ସେ ଭାବିଲା ଯେ ମୋ ପୁଅ ଆସିଛି, ଦଣ୍ଡରୁ ଆସିଲା, ଘରକୁ ପହଞ୍ଚି ମାନେ ଭଲରେ ପହଞ୍ଚିଛି, ଏଟା ଖୁସି ମୁହୂର୍ତ୍ତ ଗୋଟେ। ଆଉ
ହଉ, ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ପରିସ୍ଥିତି ଜଟିଳ ହଉ, ତେବେ ଆପଣ ପରିବେଷଣ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ।
ମୋର ଆମେ ଥିଲୁ 2009ରେ ଦଣ୍ଡ ଆରମ୍ଭ କଲି, 2012 ଆମେ ଥିଲୁ ବାଘମରା ଗ୍ରାମରେ। ବାଘ ଗ୍ରାମରେ ଥିଲୁ ଯେଉଁ ମୋତେ ମୁଁ ଛୋଟ ଛୁଆ, ମୋ ଦେହ ଥଣ୍ଡା କାଶ ସବୁ ହେଇଥିଲା। ତାପରେ ମ୍ୟାନେଜର ଥିଲେ ଆମର କିଏ ବୋଲଦିର ଯଶବନ୍ତ ବାରିକ ଥିଲେ, ବାଘମରା ଆମର ଥିଲୁ ଦଣ୍ଡ। କିନ୍ତୁ ମୋ ଦେହ ଖରାପ ଥିଲା, ମୁଁ ଟେମ୍ପୁ ଭିତରେ ଯାଇକି ଶୋଇଛି, ସିଏ ମୋତେ କହୁଛି ନା ହାଡ଼ି ପେଟିକି ହେଲାଣି ଆଉ ତୁ ଉଠୁ ଶିବ ବାହାରିବୁ। ମୁଁ କହିଛି ଯେ ନା ମୋ ଦେହ ଭଲ ଲାଗୁନି, ଆଉ କିଏ ଯଦି ଅଛି ଏମିତି କେହି ବାହାର ଦିଅ। ତାପରେ ବି ଏମିତି କରିବା ପାଇଁ ବି ଆଉ ଶିବ ରୋଲ କରିବା ପାଇଁ ଆମ ପାଟିରେ ଗୋଟେ ପିଲା କେମିତି ସିଏ ନଥିଲେ, ତାର ମୋତେ ହିଁ କରିବାକୁ ବାଧ୍ୟତା ହେଲି। ବାଧ୍ୟତା ଥିଲି ମାନେ କ'ଣ ନିଜେ ତ କରୁଥିଲି ଆଉ ଏଣୁକରି ସେଇଠି ହିଁ ମୋ ଦେହ ଖରାପ ଥିଲା, ଦୁଃଖର ବିଷୟ। ମାନେ ଯେଉଁ ଆମର ସେଣ୍ଟ୍ରାଲ କଲିଂ ଗଲି ମେଡ଼ିକାଲ, ଦେହ ଦେଖେଇଲି ନା ଥଣ୍ଡା କାଶ ଏମିତି ହେଇଛି, ପେଟ ଗରମ ଯୋଗେ।
ଆଉ ତୁ ରେଷ୍ଟ ନେଇଯା, ନାଚ କରିବୁନି ଆଜି। ଆଉ ଡକ୍ଟର ବି ମୋତେ କହିଥିଲେ। ତାପରେ ମୋ ଭାଇନା ରଡ଼ି ଆଡ଼ୁ ସେଠି ରହିଲା ପରେ ଆଉ ମୁଁ କ'ଣ କରିବି, ଆଉ ତ ନିହାତି କରିବାକୁ ପଡ଼ିବ। କଷ୍ଟ କଲେ ଜୀବନରେ ସେଇଟା ମାନେ ଦେହରେ ଜ୍ୱର ବ୍ୟଥା ହେଲେ ବି ରୋଲ କରିବାକୁ ପଡ଼ିଥିଲା। ଏଇଟା ମୋର ଦୁଃଖର ବିଷୟ। ଯେତେ ମାନେ ଜ୍ୱରରେ ହେଲେ ବି ନିହାତି କଳାଟା ନିହାତି କରିବାକୁ ପଡ଼ିଲା, କାହିଁକି ଆଉ ଅନ୍ୟ ଜଣେ କେହି ନାହାନ୍ତି, ଏଣୁକରି ନିଜେ କରିବାକୁ ପଡ଼ିଲା। ଆଉ
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ସେଇ ଯୁଗୀ ଅଭିନୟରୁ ଭିକ୍ଷା ମାଗଣରୁ ଦୁଇ ପଦ।
ଭିକ୍ଷା ଦିଅ ଗଜନନୀ, ଭିକ୍ଷା ଦିଅ ଗଜନନୀ, ଭିକ୍ଷା ମାଗୁଅଛି ମୁଁ ଯୋଗୀ ମଣି ଜନନୀ ଲୋ ଦିଅ ଚାଉଳ ମୁଠାଏ ଆଣି ଭଉଣୀ ଲୋ, ଏହି ମୋର ଶିବ ଥାଳ, ଏ ଶିବ ଥାଳରେ ମୁଠାଏ ଦେବ ଭଉଣୀ ଲୋ, ଯାଇ ବୈକୁଣ୍ଠେ ସ୍ଥାନ ପାଇବ ଜନନୀ ଲୋ।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ସ୍ୱର କଣ୍ଠ ବହୁତ ସୁମଧୁର। ତେବେ ପୂର୍ବରୁ ଯେଉଁ ଦଣ୍ଡର ଯେତିକି ମୌଳିକତା ଥିଲା, ଆଜିର ଦଣ୍ଡନୃତ୍ୟ ଭିତରେ କେତେ ପ୍ରଭେଦ, ସେ ବିଷୟରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଆଗ ଅପେକ୍ଷା ଏବେ ବହୁତ ପ୍ରଭାବ ପଡ଼ୁଛି। ଆଗ କ'ଣ, ଆଗ ବିନା ମୂଲ୍ୟରେ ଦଣ୍ଡ ହେଇପାରୁଥିଲା। ଏବେ ନିଜ ସବୁ ପରିବାର ଛାଡ଼ିକି ଦଣ୍ଡ କଲା ପରେ ମୂଲ୍ୟ ବି ଠିକ୍ସେ ମିଳିପାରୁନି। ନିହାତି ମୁଁ କହୁଛି, ଯେତିକି ଯାହାର ଯୋଉ ଜିନିଷ ଦେବା କଥା ତାକୁ ମୂଲ୍ୟ ଦାନରେ ଦିଆଯାଉ। ଦଣ୍ଡ ସଂସ୍କୃତି କଲେ ଗୋଟେ ପରିବାର ସବୁ ପରିବାର ଛାଡ଼ିକି ସେ ଯାଉଛି, ମାନେ ଗୋଟେ ପରିବାର କି ଦେହ ପା କାହାର ଖରାପ ଅଛି, ମା ଭଉଣୀ ମାନେ ସ୍ତ୍ରୀ ଛୁଆ ପିଲା ଛାଡ଼ିକି ଯାଉଛି, ତାର ଠିକ ମୂଲ୍ୟ ତାର ଦାନ ଦିଆଯାଉ। ମୋର ଏତିକି ଗୋଟେ ଜିନିଷ ଗୁହାରି କରୁଛି।
ନାଇଁ, ମୁଁ ଜାଣିବାକୁ ଚାହୁଁଛି, ପୂର୍ବରେ ଯେଉଁ କଳାକାରମାନେ ଦଣ୍ଡନୃତ୍ୟ ଅଂଶଗ୍ରହଣ କରୁଥିଲେ ଆଉ ଆଜିର ଯେଉଁ କଳାକାରମାନେ ଦଣ୍ଡନୃତ୍ୟ ଅଂଶଗ୍ରହଣ କରୁଛନ୍ତି, ପ୍ରଭେଦ କ'ଣ ଅଛି?
ପ୍ରଭେଦ ଏତିକି ହେଲା, ଆଗରୁ ଦଣ୍ଡ କଳା କହିଲା ମାନେ କହିଲେ ଆଗ ଥିଲା ବିନା ଲାଇଟ୍ରେ ନାଚ ବି ହଉଥିଲା। ତାପରେ ପୌରାଣିକ ଉପରେ କହିଲେ ବେଶୀ, ଏବେ ଆଧୁନିକ ଉପରେ ସବୁ ଚାଲିଛି। ଆଗ କ'ଣ ମାନେ ପୌରାଣିକ ଉପରେ କଥା କହୁଥିଲେ ଲୋକ ଉଠିବେନି, ବା ଯୋଉ ପରିସ୍ରା କରି ଯିବା କଥା ସେ ପରିସ୍ରା ସେଇଠି ବି କରିଦିଅନ୍ତି। କାହିଁକିନା ଗୋଟେ ଆଗ କାଳର କଣ ପୌରାଣିକ ଲୋକମାନେ ବୁଝେଇକି କହିପାରୁଥିଲେ, ବୁଝଉଥିଲେ ବି। ମତେ ଭାଗୀରଥି ସାର୍କୁ କାହିଁକି ଭଲ ଲାଗେ ଜାଣିଛ ତ? ଯୋଉ ନାବିକ ରୋଲରେ ତାଙ୍କ ଗୀତ ହେଲା ଶୈଳୀ ଗୀତ, 5 ଜଣ ବୁଝିପାରିବେ। ସେମିତି ଆଗ କାଳ ଗୀତ ବି ସେମିତି ଯେ ଲୋକମାନେ ବୁଝି ମାନେ ପୌରାଣିକ ଆଉ ମାନେ ମୌଳିକ ଏଇ କଥାକୁ ବୁଝିବା ଦରକାର। ତ ଗୋଟେ ମାନେ ଜିନିଷ ଆଗ କ'ଣ, ଆଗ ଦଣ୍ଡ ଥିଲା ସେ ପୌରାଣିକ ଉପରେ କହୁଥିଲେ, ସବୁ ଲୋକ ବୁଝିପାରୁଥିଲେ। ଏବେ ସବୁ ଆଲବମ ହେଇଗଲାଣି। ଆଲବମ ଦେଖିଲେ ଦି ପଦ ଚାରି ପଦ ଶୁଣିଲେ ତାପରେ ଲୋକ ବି ଆଉ ଏତେ ଇଏ କରୁନାହାନ୍ତି, ପସନ୍ଦ କରୁନାହାନ୍ତି। ଏବେ ଆଲବମରେ ହେଇଗଲାଣି ନା, ବେଶୀ ସମୟ ବି ନାଚ ଦେଖୁନାହାନ୍ତି। ଆଗ କାଳେ କ'ଣ ପୌରାଣିକ ଉପରେ ସବୁ କଥା ପଡ଼ିଥିଲା। ପୌରାଣିକ ଉପରେ ଯୋଉ କଥା ପଡ଼େ ଲୋକ ପରିସ୍ରା ବି କରନ୍ତିନି, ସେଇଠି ବସି ହିଁ ଦେଖନ୍ତି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଯୁଗରେ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କର କଳାର ପ୍ରଚାର ପ୍ରସାର ହେଉଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କୁହନ୍ତୁ?
ଆମର ୟୁଟ୍ୟୁବ ଦ୍ୱାରା ଆମେ ବିକାଶ ଲାଭ କରୁଛେ। ବିକାଶ କହିଲେ ଉନ୍ନତି ହେଉଛି, ବିକାଶ ଲାଭ ଆମେ କରୁଛେ।
ଉନ୍ନତି ହେଉଛି,
କାହିଁକି ଏଇ ୟୁଟ୍ୟୁବ ଦ୍ୱାରା ଆମର ଯୋଉ ଛୋଟ ଛୋଟ କଳା ମାନେ ଯୋଉ ବଡ଼ ବଡ଼ କଳା ସାଙ୍ଗେ ସାମିଲ ହେଇପାରୁନାହାନ୍ତି, ୟାକୁ ସାମିଲ କରିବା ପାଇଁ ଆମ ୟୁଟ୍ୟୁବ ଦ୍ୱାରା ଆମେ ସାମିଲ ହେଉଛେ। ଇଏ ଗୋଟେ ବିକାଶ ଲାଭ। ତାପରେ ଜଣେ ଅଛି ଏଇ ଗ୍ରାମରେ, ଜଣେ ଗୋଟେ ଭଲ ପିଲାଟେ ଅଛି, ସେ ଚାହୁଁଛି କିଛି ଶିକ୍ଷାଗତ କରିବା ପାଇଁ। ଏଣୁକରି ଏଇ ୟୁଟ୍ୟୁବ ଦ୍ୱାରା ସେ ଆମ ଯେକୌଣସି ସାର୍ ହଉ, ଦଣ୍ଡପାଟର ଯେକୌଣସି ସାର୍ ହଉ, ନାଇଁ ୟୁଟ୍ୟୁବ ଦ୍ୱାରା ଗୋଟେ ପିଲାଟା ମୁଁ ନେବି, ତାର ଶିକ୍ଷାଗତ ସବୁ ଜଣାପଡୁଛି। ଏଇ ୟୁଟ୍ୟୁବ ଦ୍ୱାରା ଲୋକମାନେ ଆମେ ମାନେ ଦଣ୍ଡପାଟର
ଗୋଟିଏ ଜାଗାରେ ଅନ୍ୟ ଜାଗାରେ ବି ପହଞ୍ଚି ପାରୁଛନ୍ତି।
ତାପରେ ଲୋକମାନେ ଦେଖିକି ଗୋଟେ ଶିକ୍ଷାଗତ ମାନେ ଶିକ୍ଷାଗତ ବା ଅଶିକ୍ଷାଗତ ହଉ, ଗୋଟେ ଜାଗାରେ ଆମେ ପହଞ୍ଚି ପାରୁଛେ, ଲୋକମାନେ ବି ଦେଖିପାରୁଛନ୍ତି ୟୁଟ୍ୟୁବ ଦ୍ୱାରା ଯେ ଏଇ ଜାଗାରେ ସେ ପହଞ୍ଚି ସାରିଲାଣି, ଏଇ ପାର୍ଟିରେ ଅଛି, ୟାର ଗୋଟେ ରହୁଛି।
ଏଇ କଳାକାର ଏଇ ପାର୍ଟିରେ ଅଛି,
ତାପରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆମେ ଗୋଟେ ୟୁଟ୍ୟୁବ ଦ୍ୱାରା ଗୋଟେ ଆମେ ଯୋଉ ଦଣ୍ଡ କରି ଯାଉଛେ ବାହାର ଗାଁକୁ, ଏଇ ୟୁଟ୍ୟୁବ ଦ୍ୱାରା ଗୋଟେ ସୁରକ୍ଷିତ ଆମେ ରହିପାରୁଛେ।
ନିହାତି।
ମେନ୍ କଥା କାହିଁକି ତା ଭିତରେ ବି ମାଡ଼ ଝଗଡ଼ା ହଉଛି, ଦଣ୍ଡ କଲା ଭିତରେ ବି ମାଡ଼ ଝଗଡ଼ା ହଉଛି, କିନ୍ତୁ ସେମିତି ଲୋକ ଜାଣିପାରିବେନି କିଏ କଣ ଝଗଡ଼ା କଲା କଣ ନାହିଁ। କିନ୍ତୁ ଇଏ ହେଲା ମୁଖ୍ୟତଃ ପରିଚୟ କଲା ଇଏ ୟୁଟ୍ୟୁବ ଆମର ପ୍ରସାଦ ଭାଇଙ୍କର ୟୁଟ୍ୟୁବ ହେଲା ମୁଖ୍ୟତଃ ପରିଚୟ କଲେ ସିଏ।
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଗୀତ ଯୁଗିରୁ ଆମ ଦର୍ଶକ
ଯୁଗିର ନାହିଁ, କେଳା ଗୀତ ଶୁଣନ୍ତୁ।
ହଉ, କେଳାରୁ ଗାଆନ୍ତୁ।
ଆମ ପୁରୁଣା କାଳିଆ ଗୀତ। କେଳା ଗୀତ ହେଇସାରିଲାଣି ନା ହେଇନି?
ହେଇନି, ଗାଆନ୍ତୁ।
ଆମର କେଳା ଗୀତ କହିଲେ ଆମର ସବୁ ଇଏ ବାଇଶଗିରି ଗୀତ ହେଲା କି ଛୋଟ କଳାକାର ଆମେ ଯେତିକି ଯାହା ଶିକ୍ଷାଗତ କଲେ ଆମକୁ ଶିକ୍ଷାଗତ କେମିତି ମିଳିନି, ଆମେ ଦକ୍ଷତା ହାସଲ କରିବା ପାଇଁ ଚାହୁଁଛୁ। ମୁଁ ଭାବିଛି କ'ଣ କି ଗୁରୁ ହିସାବରେ ମୋର ଭାଗିଦାର ସାର୍ ପାଇଁ ତାକୁ ହିଁ ଗୁରୁ କରିବି। କେଳା ଗୀତ ହେଲା ଆମର ବନ୍ଧୁ ଅଛି ଦୁର୍ଗା ଦେବୀ, ଦେବୀଙ୍କ ଉପରେ ତୁ ମହାଦେବୀ, ମାତ ବଳିଦାନ ଦେବୀ, ଦେବୀ ତୋର ଚରଣେ ସେବୀ, କଣ୍ଠେ ପଦକ ଭାବି ଭାବି ଦେବୀ ତୋର ଚରଣେ ଦେବୀ। ଶ୍ରୀକ୍ଷେତ୍ର ଜଗନ୍ନାଥ ଶୋଭା ପାଅ ଭାଇ ଭଗ୍ନୀ ସହିତ, କେଡ଼େ ସୁନ୍ଦର ଗୁଣ୍ଡିଚା ଜାତ ପାଦ ତଳେ ଜଡୁଛି କର, ବଡ଼ ଠାକୁରେ ସୁଦୟା କର, ପାଦ ତଳେ ଜଡୁଛି କର। ହେ କଟକେ ଚଣ୍ଡୀ ବନ୍ଦିଲି, କଲିକତା କାଳୀ ଶରଣ ଗଲି, ଯାଜପୁରେ ବିରଜା ବନ୍ଦିଲି, ଝଙ୍କଡ଼ରେ ବନ୍ଦେ ସାରଳା, ବନ୍ଦେ କାକଟପୁରେ ମଙ୍ଗଳା, ଝଙ୍କଡ଼ରେ ବନ୍ଦେ ସାରଳା।
ବହୁତ ସୁନ୍ଦର। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଉଛି, ୟା ଉପରେ ଆପଣଙ୍କର କ'ଣ ମତାମତ ଦେବେ?
ଶୁଣନ୍ତୁ, ମତାମତ ତ ମୁଁ କହିସାରିଛି ଫାଷ୍ଟ ୟା ଦ୍ୱାରା, ଯୋଉ ୟୁଟ୍ୟୁବ ଦ୍ୱାରା ମୁଁ କହିସାରିଛି। ଏଇଟା ଜଣା ଅଜଣା ମାନେ ଜଣା ଅଜଣା କହିଲେ ଗୋଟେ ଲୋକ ଜାଣିଛି, ସେ ଘରେ ବସି ରହିଛି, ତା ଅଜଣା କଥାଟା ଲୁଚି ରହିଛି, ତାକୁ ଜଣିବା ପାଇଁ ମୁଁ ପ୍ରସାଦ ଭାଇ ବା ପ୍ରସାଦ ବାବୁ ସାର୍ ବି ସେ ଅଜଣା କଥାକୁ ବାହାର କରିବା ପାଇଁ ୟୁଟ୍ୟୁବ ଦ୍ୱାରା ମାଧ୍ୟମରେ ସେ ଅଜଣା ଜଣାର ଆରମ୍ଭ କରିଛନ୍ତି। ଗୋଟେ ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଅଜଣା ଜଣା ଅଜଣା, ଗୋଟେ ଲୋକ ଜାଣିଛି କିନ୍ତୁ ସେ ମାନେ କୂଅ ବେଙ୍ଗ ବାହାରକୁ ବାହାରେନି, ସେ ଜାଣିକି ବି କୂଅ ବେଙ୍ଗ ଭିତରେ ରହିଛି, ସେ ଜାଣିଛି, ତାକୁ ବାହାର କରିବା ପାଇଁ ଏ ଯୋଉ ହଁ ଜଣା ଅଜଣା କହିଲେ ସେ ଜାଣିଥିବା ଲୋକଟା କୂଅରେ ପଡିଛି, ସବୁ ଜାଣିଛି, ତାକୁ ବାହାର କରିବା ପାଇଁ ଏଇ ଜଣା ଅଜଣା ଭିତରେ ମାଧ୍ୟମ ମାନେ ରହିଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ମୁଁ ଏତିକି ଜଗନ୍ନାଥ ପାଖରେ ନିବେଦନ କରିବି ଯେ ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।